ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟି। ପାରିବାରିକ ସୁଖ, ପତି ପତ୍ନୀ ମଧ୍ୟରେ ଆଦରତା ବୃଦ୍ଧି ପାଇବା ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ପ୍ରେମ ଯଥେଷ୍ଟ ପ୍ରାପ୍ତି ହେବା ବହୁତ ଆବଶ୍ୟକତା ଅଛି। କାରଣ ଯଦି ପତି ପତ୍ନୀ ଭିତରେ ଶ୍ରଦ୍ଧା ପ୍ରେମ ନ ଦେଖାଦିଏ, ତାଙ୍କ ଗର୍ଭରୁ ଯେଉଁ ଜାତ ହୋଇଥିବା ସନ୍ତାନମାନେ ନିଶ୍ଚିତ ରୂପରେ ସେମାନେ ହିଁ ଖରାପ ହେଇଯାଆନ୍ତି। ଯଦି ନିଜର ସନ୍ତାନକୁ ଭବିଷ୍ୟତରୁ ରକ୍ଷା କରିବାକୁ ଚାହୁଁଛନ୍ତି ଏବଂ ନିଜର ପାରିବାରିକ କ୍ଷେତ୍ରରେ ଶାନ୍ତି ଆଣିବାକୁ ଚାହୁଁଛନ୍ତି ବା ଲଭ୍ କ୍ୟାରିୟରରେ ପୁଅ ଝିଅଙ୍କ ମଧ୍ୟରେ ଅମିଳନତା ମନୋଭାବନାଟାକୁ ଦୂର କରିବା ପାଇଁ ଯଦି ସୁନ୍ଦର ଶାନ୍ତି, ସୁଖ, ସମୃଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିବସରେ ଉକ୍ତ ଟିପ୍ସଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କ'ଣ କରିବା? ଆଜି ନିଶ୍ଚିତ ରୂପରେ ଦୋଳ ପୂର୍ଣ୍ଣିମା, ପଞ୍ଚଦୋଳର ଭେଟ ହୋଇଥାଏ। ଅନେକ ଜାଗାରେ ଯାନିଯାତ୍ରା ମଧ୍ୟ ଦେଖା ଦେଇଥାଏ ଏବଂ ଆନନ୍ଦର ଲହରୀ ଖେଳି ଯାଇଥାଏ ଭଜନ କୀର୍ତ୍ତନ ସମାରୋହରେ। ଠିକ୍ ଆଜି ଦିବସରେ ଭଗବାନ ରାଧାକୃଷ୍ଣଙ୍କୁ ଆଜି ଆମେ ଅଭିର ଦାନ କରିବା। ପ୍ରେମର ଅଭିର, ଯାହାକୁ କହନ୍ତି ଗୋଲାପୀ କଲର। ଗୋଲାପୀ କଲରର ଅଭିରକୁ ନେଇ ରାଧାକୃଷ୍ଣଙ୍କୁ ନିଶ୍ଚିତ ରୂପରେ ଦାନ କରନ୍ତୁ। ରାଧାକୃଷ୍ଣଙ୍କ ଉପରେ ପକାନ୍ତୁ ଏବଂ ରାଧାକୃଷ୍ଣଙ୍କ ଉପରେ ଯେତେବେଳେ ଅଭିର ଦାନ କରିସାରିଲା ପରେ ଯେଉଁ ଅଭିରଟି ଖସି ପଡ଼ି ରାଧାକୃଷ୍ଣଙ୍କର ପାଦରେ ପଡ଼େ, ଉକ୍ତ ଅଭିରକୁ ଆଣି ନିଜ ମସ୍ତକରେ ଧାରଣ କରନ୍ତୁ। ତାହାର ବୋଲି ଏହା ନୁହେଁ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧାରଣ କଲେ ଆମର ଅଧିକ ପ୍ରେମ ଆଦରତା ବୃଦ୍ଧି ହେବ। ନାହିଁ, ପରିବାର ମଧ୍ୟରେ କିଏ ହେଲେ ଜଣେ ଧାରଣ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦୁଇ ଜଣ ଧାରଣ କଲେ ବି ସଫଳତା ଦେଖାଦେବ। ସାମୂହିକ ସମସ୍ତେ ଧାରଣ କଲେ ବି ଆନନ୍ଦ, ଈଶ୍ୱରଙ୍କର କୃପା ଏବଂ ଶ୍ରଦ୍ଧା ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ଆମେ ନାଲି ଅଭିର କରୁ, ତାହେଲେ କୌଣସି କର୍ମକ୍ଷେତ୍ର, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେଇଥାଏ। ସାମୂହିକ ଆକର୍ଷିତ ବଶୀଭୂତ କାର୍ଯ୍ୟରେ ସଫଳତା ମଧ୍ୟ ଦେଇଥାଏ। ଏହା ଅନିବାର୍ଯ୍ୟ ସତ୍ୟତା। ତାହେଲେ ଆମେ ସମସ୍ତେ କରିବା, ସମସ୍ତେ ସୁଖ ରହିବା, ଏହା ବହୁତ ଆବଶ୍ୟକତା ଅଛି। ସମସ୍ତେ କରନ୍ତୁ, ସମସ୍ତେ ଆନନ୍ଦ, ପ୍ରେମ ଏବଂ ଶ୍ରଦ୍ଧାର ସହିତ ଜୀବନ କାଟନ୍ତୁ। ଏହା ଆମର ଲକ୍ଷ୍ୟ ଏବଂ ଆଶୀର୍ବାଦ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ମାର୍ଚ୍ଚ 2023 ମସିହା, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 7ଟା 21 ମିନିଟ୍ ଠାରୁ ରାତ୍ର 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସର ଠିକଠାକ ରହିବ ଏବଂ ଦେବ କାର୍ଯ୍ୟ ମଧ୍ୟ ରତ ରହିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ ବା ପୁରାତନ ଗୃହକୁ ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣ କାର୍ଯ୍ୟ ବା କୌଣସି ପ୍ରପର୍ଟି କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଆନନ୍ଦ ଏବଂ ସଫଳତା ଦେଖାଦେବ।
ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗୁଁ ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ମନର ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ ବା ନିଜର ଓଭର କନଫିଡେନ୍ସ ନିଜକୁ କଷ୍ଟସାଧ୍ୟ ଦେଇପାରେ। ଆଜିର lucky number 4, lucky colours grey, lucky direction south west। ପିତୃଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ଏତତ୍ ସହିତ ନିଜର ଗୃହର ଇଷ୍ଟଦେବୀଙ୍କ ନାମରେ ଦୀପଟେ ଜାଳନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦି କରିବା ଏବଂ ଜିଦିରୁ ବର୍ବାଦ ହେବା ବିଲକୁଲ ଠିକ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଧନର ଆଗମନ ଅଛି। ପରିବାରରେ ସୁଖ ମଧ୍ୟ ଦେଖାଦେବ ଏବଂ ଜଲ୍ଦବାଜି ହେବା, ଜିଦି କରି କାର୍ଯ୍ୟ କରିବା ବା ବନ୍ଧୁବାନ୍ଧବ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ବିଲକୁଲ ଠିକ ନୁହେଁ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ବୁଦ୍ଧିଜୀବୀ ବୋଲି କୁହାଯାଇପାରେ। ଆପଣଙ୍କର ଜ୍ଞାନ, ଆପଣଙ୍କର ବାଣୀ, ଆପଣଙ୍କର କର୍ମ ଏବଂ ଆପଣଙ୍କର କର୍ତ୍ତବ୍ୟରେ ଆପଣ ଯଥେଷ୍ଟ ସଫଳତା ଅର୍ଜନ କରିବେ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତ୍ନୀକୁ ସହିତ ସନ୍ଦେହତା ଦେଖା ଦେଇପାରେ ବା କୌଣସି ଲଭ୍ ମ୍ୟାଟରକୁ ନେଇ ସନ୍ଦେହତା ଦେଖା ଦେଇପାରେ ବା କୌଣସି ପାର୍ଟନରସିପକୁ ନେଇ ସନ୍ଦେହତା ଦେଖା ଦେଇପାରେ। ବିଲକୁଲ ଠିକ ନୁହେଁ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ ଏବଂ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ ଡିଲ୍ କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ, କେହି ଧୋକା ନା ଖାଇଯାଆନ୍ତୁ। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଙ୍ଗା ଜଳ ଦାନ କରନ୍ତୁ, ଭସ୍ମ ଦାନ କରନ୍ତୁ। ନିଜେ ମଧ୍ୟ ଭସ୍ମ ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ ଏବଂ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ବଟ୍ ଏକ୍ସପୋର୍ଟ ଇମ୍ପୋର୍ଟର ଯଥେଷ୍ଟ ଲାଭବାନ ହେବେ। ଚଳଚ୍ଚିତ୍ର କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ବୃଦ୍ଧି କରିବ। ଏତତ୍ ସହିତ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି କୌଣସି ହଠାତ୍ ରିସ୍କ ନିଅନ୍ତୁନି। କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି କଥା ଶୁଣୁଛନ୍ତି, ଅନ୍ୟ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ କାହାରିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଚାହେ ସେ ସାଙ୍ଗ ହୁଅନ୍ତୁ, ଚାହେ ଭାଇ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ। ଯଦି ଆଜି ଆପଣ କୌଣସି ବ୍ୟକ୍ତିକୁ ଦାନ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ ଦାନ କରନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ପିତାଙ୍କ ଦ୍ୱାରା କୃପା ପ୍ରାପ୍ତି ହେବ। କୌଣସି ଜବ୍ କରୁଛନ୍ତି ବା କୌଣସି ବେପାର କରୁଛନ୍ତି, ଯଥେଷ୍ଟ ଆପଣଙ୍କୁ ସଫଳତା ଆଜି ଅଛି। ଆଜି lucky numbers: lucky number 2, lucky colours white, lucky direction north west।
ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ଯଦି ପରିବାର ମଧ୍ୟରେ କୌଣସି ବ୍ୟକ୍ତିକୁ ଆଜି ସହଯୋଗ କରୁଛନ୍ତି ବା କିଛି ଦାନ କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ, ଆଶା ରଖନ୍ତୁନି। ସେଥିରେ ଅନେକ ପ୍ରକାର ବାଧା, ସନ୍ଦେହତା, ଦୁଃଖ ବୃଦ୍ଧି କରିପାରେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ ଏବଂ ନିଜର ନଲେଜକୁ ଯଥେଷ୍ଟ ଆଜି ଆଗକୁ ସଫଳତା ମଧ୍ୟ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ନୂତନ ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଆନନ୍ଦ ଦେଖାଦେବ। କିଛି ଶୁଭ କାର୍ଯ୍ୟ ମଧ୍ୟ ସଫଳତା ଦେଖାଦେବ। କିଛି ନିଜର ମାନସିକ ଏବଂ ନିଜର ମାନ ସମ୍ମାନ ପ୍ରତି, ନିଜ ବାଣୀ ପ୍ରତି ଟିକେ ନିୟନ୍ତ୍ରଣ ରଖିବେ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ କୌଣସି ମହିଳାଙ୍କ ଛଳ କପଟ ରହିବା ଉଚିତ ନୁହେଁ ବା ମହିଳାମାନେ ଅଛନ୍ତି, ସେଇ ଉକ୍ତ ମହିଳାମାନେ ମଧ୍ୟ କୌଣସି ମହିଳାମାନଙ୍କ କଥାରେ ପଡ଼ନ୍ତୁ ନାହିଁ ବା କୌଣସି ମହିଳାଙ୍କ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ। ଆପଣ ମାନ ସମ୍ମାନରେ ବାଧା ଆସିପାରେ, ଆପଣଙ୍କ ଅର୍ଥନୈତିକ କ୍ଷେତ୍ରରେ ନୁକସାନ ହେଇପାରେ, ଛଳ କପଟରେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସନ୍ଦେହତା ଏ ସତ୍ୟତା, ଟିକେ ସାବଧାନ ରହିବେ, କାହାରି ରିସ୍କ ନିଅନ୍ତୁନି। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ, ବହୁ ମୂଲ୍ୟବାନ ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି, ହାନିକାରକ ଘଟିପାରେ। କୌଣସି ନୂତନ ବସ୍ତୁ, ଦ୍ରବ୍ୟ ପଦାର୍ଥ ଆଜି କ୍ରୟ କରନ୍ତୁ ନାହିଁ, ସେଥିରେ କୌଣସି ଫାଇଦା ହେବନି, ଲୋକସାନ ଦେଖାଦେବ। ଆଜି lucky numbers, lucky number 2, lucky colours white, lucky direction north west. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ଆଜି ଦୁର୍ବାଦାନ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରରେ 108 ଥର ପାଠ କରନ୍ତୁ, 108ଟି ଦୁର୍ବା ଦାନ କରନ୍ତୁ। କିଛି ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ସେଫ୍ଟି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।